ହାଏ ଗାଇସ୍, ଜୟ ଜଗନ୍ନାଥ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ମୋର ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ସମସ୍ତେ ହସ ଖୁସିରେ ରହିବା କଥା। ତ ଚାଲ, ଆଜି ତ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆଜି ତ କଣ୍ଢେଇ ମା ସ୍କୁଲ ଗଲାଣି ହେରି। ଆଜି ତ ଆପଣମାନେ ଜାଣିଛନ୍ତି କି ଟ୍ୟୁସଡେ, ମାନେ ବଜାର ବାରେ। ତ କଣ୍ଢେଇ ମା ସକାଳୁ ସ୍କୁଲ ଗଲାଣି ହେରି, ତଳ ପୂଜା ବି ସରିଗଲାଣି ଆଉ ଆୟାପାଙ୍କ ପୂଜା ବି ମୁଁ ସାରି ସାରିଲିଣି, କାହିଁକିନା ସ୍ୱାମୀ ଗଲା ଦିନଠୁ ଆୟାପାଙ୍କୁ ମୁଁ ପୂଜା କରୁଛି ସକାଳେ ଆଉ ସନ୍ଧ୍ୟା ଦୁଇ ଟାଇମ୍। ତ ଆୟାପାଙ୍କ ପୂଜା ବି ସରିଗଲାଣି ଆଉ ଏବେ ଜଷ୍ଟ ଉପର ପୂଜା କରିକି ଭୋଗ ଲଗେଇକି ଆସିଲି। ଚାଲ ଦେଖିବା ଆଜି ଦିନ ଯାକର କ'ଣ କ'ଣ ସବୁ ହେଉଛି। ଆଉ ଦିନ ଯାକର ବ୍ଲଗ୍ ଷ୍ଟାର୍ଟ କରିବା ଆଜିର। ତ ଦିନ ଯାକ କ'ଣ କ'ଣ ହେଉଛି ଦେଖିବା। ତ ଆୟାପାଙ୍କର ବି କିଛି ଜାଣିବା, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ ଏବେ ଯିବା। ଆଉ ଭୋଗ ତ ଲଗେଇ ଦେଇଛି, ଭୋଗ କାଟିଦେବା। ଦେଖିପାରିବେ, ସ୍ୱାମୀଙ୍କ ପୂଜା ତ ସରିଯାଇଛି ଆୟାପାଙ୍କର। ଆଉ ସ୍ୱାମୀ ଗଲା ଦିନଠୁ ସବରମାଲେ ମୁଁ ତ ସ୍ୱାମୀଙ୍କ ପୂଜା କରୁଛି। ତ ଚାଲ, ଆଉ ତଳ ପୂଜା ବି ତ ସରିଛି, ଖାଲି ଯାଇକି ଭୋଗ କାଟିଦେବା। ତ ଗୋଟେ କଥା ଆପଣ ଦେଖିପାରିବେ, ସ୍ୱାମୀଙ୍କର ମାନେ ସେ ଛୋଟ ପିଲା ବୋଲି ଚୁଡ଼ା ଆଉ ଗୁଡ଼ ବହୁତ ଭଲ ପାଆନ୍ତି। ତ ସେଇଥିପାଇଁ ତାଙ୍କ ପାଖେ ସବୁବେଳେ ଚୁଡ଼ା ଗୁଡ଼ ହିଁ ଭୋଗ ଲାଗେ। ତ ଏଠି ତେଲୁଗୁ ଦେଶରେ କହନ୍ତି କ'ଣ ଆଟକୁଲୁ ଆଉ ବେଲମ। ବେଲମ ମାନେ ଗୁଡ଼, ଆଟକୁଲୁ ମାନେ ଚୁଡ଼ା। ତ ଚାଲ ଏବେ ଯିବା ମନ୍ଦିର ଖୋଲିଦେବା। ଆଜି ଭୋଗ ତ ଭାତ, କୁନ୍ଦୁରି ଭଜା ଆଉ ଟମାଟୋ ଡାଲି ହେଇଛି। ତ ଚାଲ, ଏ ତ ଦେଖିଲେ ଜଗନ୍ନାଥ ଦର୍ଶନ କଲେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ମାଳଟେ ଦେଇଛି, କାହିଁକିନା ସ୍ୱାମୀ ଆଣିଥିଲେ ମାଳ, ତ ରଖିଥିଲି ମୁଁ ତାକୁ ଆଜି ଆଣିକି ଦେଇଦେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି, କାହା ନଜର ନ ଲାଗୁ। ତ ଚାଲ, ଫାଇନାଲ୍ ତ ପୂଜା ସରିଗଲା, ଏବେ ଯିବା ନାସ୍ତା ପାଇଁ। ଦେଖିବା ନାସ୍ତା ଆଣିକି ତ କ'ଣ ବନେଇଛି, ବୋଧେ ଫୁଲ କି କ'ଣ ନାସ୍ତା ବନେଇଛି। ଚାଲ ଏବେ ଯିବା ନାସ୍ତା କରିଦେବା। କଣ୍ଢେଇ ମା ତ ସ୍କୁଲ ଯାଇଛି, କିନ୍ତୁ ପେଚି ମାଟା ଶୋଇଛି, ଉଠିନି, ତାକୁ ରେଡ଼ି କରିଦେଇକି ନାସ୍ତା କରିବା। କଣ୍ଢେଇ ମା ଆମର ରେଡ଼ି ହେଇକି ବାହାରି ପଡ଼ିଲା, ସ୍କୁଲ ଯିବ। ଦେଖିବା ମା, ଏଇଠି ନା ଏଡ଼ ନା ଟିକେ ହାଇ କରିଦେଉ। ଆଉ ଆମର ଗୁଞ୍ଜୁରି ମା ଆମର ଏଠି, କଣ୍ଢେଇ ମା ଆମର ରେଡ଼ି ହେଇ ଗୁଞ୍ଜୁରି ମା ସାଙ୍ଗେ ଖେଳୁଛି। ଗୋଟେ ଗୁଞ୍ଜୁରି ଏଠି ଫିଟେଇକି ପଡ଼ିଛି। ସେ କହୁଛି ମା ଆଉ ଆଉ ଆଉ, ମାନେ ମାଗୁଛି ଖାଇବାକୁ। ମମି ଦେଇଥିଲା ଗୋଳିକି, ଏଠି ପକେଇଛି ପଛପଟେ, ଏପଟେ ମାଗୁଛି। କ'ଣ ହେଲା ମା? ଓଲୋ ଓ, ଇଏ ବଡ଼ କଣ୍ଢେଇ ପାଖରେ ସେ ସାନ। ଅନା ପଡ଼ିବ ମା, ପଡ଼ିବ। ସେ ତ କହିନି କହନା ଝିଅ, ଥାଉ ଥାଉ, ମୁଁ ଧରିବି, ତୁ ଛାଡ଼ ତାକୁ। ହଁ, ସେ ମା ମା ଡାକୁଛି ଲୋ, ମା ମା ଡାକୁଛି। ଦେ ତାକୁ, ଦେ ମତେ ଦେ। ଓଲୋ, କନ ହେଲା କି? କନ ହେଲା କି ମୋ ମାଟାର? ଟିକେ ଓଲୋ, ତମର ଇଏ ସାନ, ଇଏ ହେଉଛି ବଡ଼। ବଡ଼ ସବୁ କାମୁଡ଼ିଲାଣି। କଣ୍ଢେଇ ମା ତ ରେଡ଼ି ହେଇକି ଅଛି, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିକି ପଇଛି, ଖାଲି ଭାଇ ଚେଞ୍ଜ କରିଦେଲେ ନେଇକି ଯିବେ। ଏ ଝିଅ ଗୁଞ୍ଜୁରି ମା, ଏ ଗୁଞ୍ଜୁରି। ତ କଣ୍ଢେଇ ମା ଆମର ଗଲା ହାରିକି ତ ହୁଡ଼ିକି ଯାଉଛ ନା। ଏଇ କାନ୍ଥରେ କାହିଁକି ହାତରେ ଘଷି ଘଷି ଯାଉଛୁ? କୁଆଡ଼େ କ'ଣ ଲାଗିଥିବ, ସେ ଶୁଣୁଛି, ମୁହଁଟା ବୁଲେଇ ବୁଲେଇ ଯାଉଛି।
ମୁଁ ତ ଯିବିନି, ମୁଁ ତ ଯିବିନି।
କଣ୍ଢେଇ ମା ଧାଇଁଛି। କାଲି ତ ତା ବାବା ସ୍ୱାମୀ ଆସିକି ପାଇବେ। ମାଳ ଖୋଲି ସାରିଲେ ପୁଣି ସ୍ୱାମୀ ନାଁ ଚେଞ୍ଜ ହେଇଯିବ, ସ୍ୱାମୀ ଆଉ ଲାଗିବନି। କ'ଣ ହେଲା ତୋର?
ତ ଚାଲିଲା ଆଗରେ ବସିକି। ଗୋଟେ କଥା କହିବାକୁ ମୁଁ ଭୁଲିଗଲି କି ଯେହେତୁ ମାନେ ସ୍ୱାମୀ ଆମର ମାଳା ପକାଇଛନ୍ତି, ତ ମାନେ ଆଇଆପାଙ୍କ ମନ୍ଦିର ସବୁବେଳେ ଖୋଲାଯାଏନି। ଆମର ସବୁ ମନ୍ଦିର କିନ୍ତୁ 12 ବର୍ଷ ଯାକ ଖୋଲାଯାଏ, 12 ମାସ ଯାକ, କିନ୍ତୁ ଆଇଆପାଙ୍କ ମନ୍ଦିର ସେମିତି ଖୋଲାଯାଏନି। କାହିଁକିନା ଆଇଆପାଙ୍କର ଆଶ୍ୱିନ ମାସଠୁ ନେଇକି ପୁରା କେଉଁ ଯାଏଁ ଜ୍ୟୋତି ମାଘ ଫଗୁଣ ମାସ ଯାଇକି ପୁରା ଏମିତି ବନ୍ଦ ଖୋଲା ରହେ। ତାପରେ ମାନେ ଏଇ 4-5 ମାସ ସ୍ୱାମୀ ଲୋକ ସବୁ ମାଳ ପକାନ୍ତି। ଆଜି ସିନା ସ୍ୱାମୀ ଆମର ମାଳ କାଢ଼ିଦେଲେ 2 ମାସ ପକେଇକି, ଲୋକ 4 ମାସ 5 ମାସ ଲେଖା ମାଳ ପକାଉଛନ୍ତି। ଜ୍ୟୋତି ମାନେ ମକର ସଂକ୍ରାନ୍ତି ଯାଇକି ମାଳ ପକେଇକି ରଖୁଛନ୍ତି। ଜ୍ୟୋତି ହେଉଛି ତାଙ୍କର ଲାଷ୍ଟ, ଜ୍ୟୋତି ଯାଇକି ଏବେ ଲୋକମାନେ ମାଳ ପକେଇବେ। ତ ସେଇଟା ହେଉଛି ସ୍ୱାମୀଙ୍କର। ବାକି ଅନ୍ୟ ଟାଇମ୍ରେ ଏପ୍ରିଲ 14ରେ ସ୍ୱାମୀଙ୍କର ଜନ୍ମଦିନ, ମାନେ ଆଇଆପାଙ୍କ ଜନ୍ମ ହେଇଥିଲେ ଏପ୍ରିଲ 14ରେ। ତ ଏପ୍ରିଲ 14ରେ 5 ଦିନ ସ୍ୱାମୀ କହୁଥିଲେ 5 ଦିନ ମୁଁ କେବଳ ମନ୍ଦିର ଖୋଲା ହେବ, ବାକି ଏନି ଟାଇମ୍ ସବୁବେଳେ ମନ୍ଦିର ବନ୍ଦ ରହେ। ତ ଏଇ 4-5 ମାସ ମନ୍ଦିର ଖୋଲା ହୁଏ, ଆଉ ତାଙ୍କ ଜନ୍ମଦିନକୁ 4 ଦିନ 5 ଦିନ ଖୋଲା ହୁଏ, ତାପରେ ସବୁବେଳେ ବନ୍ଦ ରହିବ। ଅନ୍ୟ ଟାଇମ୍ରେ ଏଠି କେହି ଯିବେନି, କାହିଁକିନା ପୁରା ମାନେ ନିଘୋଡ଼ ଆଉ ନିଛାଟିଆ ଜଙ୍ଗଲ, ସେରା ସବୁ ପାହାଡ଼, ମାନେ 18ଟା ପାହାଡ଼ ବୋଲି ମାନେ ଅନୁମାନ କରୁଥା କ'ଣ ସେ ଜାଗା ହେଇଥିବ। କୋଟି କୋଟି ପ୍ରଣାମ ସ୍ୱାମୀ ଆଇଆପାଙ୍କୁ। ତ ପୁଣି ତାଙ୍କର ଯଦି ଲୀଳା ହେବ, ପୁଣି ଆର ବର୍ଷ ଆମ ଘରକୁ ସେ ଆସିବେ। ତ ଚାଲନ୍ତୁ, ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଭିଡ଼ିଓ ଟିକେ ଦେଖନ୍ତୁ। ହାଇ ଗାଇସ୍, ତ ଚାଲ ଆଜି ତ ସବୁ ଜିନିଷର ଆଜି ଲାଷ୍ଟ ଦିନ, ଯାହାକି ମାନେ ଯେମିତିକି ସ୍ୱାମୀ ଡାକ, ମାନେ ଆମେ ସ୍ୱାମୀ ସ୍ୱାମୀ ସମସ୍ତେ ଡାକୁଥିଲୁ, ଛୋଟଠୁ ବଡ଼ ଯାଏଁ ସମସ୍ତେ ମୁଣ୍ଡିଆ ମାରୁଥିଲୁ। ମୁଁ ତ ସବୁବେଳେ ମୁଣ୍ଡିଆ ମାରିବି, ଆଉ ପିଲା ମାରୁଥିଲେ, ମମି ମାରୁଥିଲେ, ମାନେ ମା ହେଲେ ବି ସ୍ୱାମୀ ସବୁବେଳେ ସ୍ୱାମୀ, କାହିଁକିନା ଆଇଆପାଙ୍କଠୁ ବଡ଼ କେହି ନାହାନ୍ତି। ତ ସେଥିପାଇଁ ମା ବି ପୁଅକୁ ମୁଣ୍ଡିଆ ମାରିବେ, କିନ୍ତୁ ହେଉଛି ସ୍ୱାମୀ ମାଳରେ ରହିଲେ, ଅନ୍ୟ ଟାଇମ୍ରେ ନୁହଁ। ଆଉ ସେଥିରେ ବହୁତ ପୁଣ୍ୟ ହେବ। ଆଉ ସେଥିପାଇଁ ତ ମୁଁ ଆପଣଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ଆଉ ଆଇଆପାଙ୍କର କାଲି ଯେଉଁ ମୁଁ ଛାଡ଼ିଥିଲି ଭିଡ଼ିଓ ସବୁ, ସେଥିରେ ମନ୍ଦିରର ଅଳ୍ପ ଟିକେ କ୍ଲିକ୍ ଛାଡ଼ିଥିଲି, ଆଜି ଟିକେ ଆଉ ମାନେ ସମ୍ପୂର୍ଣ୍ଣ ମନ୍ଦିରଟାକୁ ଛାଡ଼ିଛି। କିନ୍ତୁ ମନ୍ଦିର ଭିତରକୁ ମାନେ ଠାକୁର ମାନେ ସ୍ୱତନ୍ତ୍ର ଯେଉଁ ବସୁଛନ୍ତି, ତା ଭିତରକୁ ମୋବାଇଲ ଆଲାଉ ନାହିଁ। ତ ସେଥିପାଇଁ କିଛି ଫଟୋ ଅଛି ମୋ ପାଖରେ ଆଇଆପାଙ୍କର, ତ ସେଇଟା ମୁଁ ଆପଣଙ୍କୁ ଛାଡ଼ିକି ଦେଖାଇଦେବି କେମିତି ଦେଖାଯାଉଛନ୍ତି, ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ବି ଗୋଟେ କଥା, ତ ଆଜି ହେଉଛି ମାନେ ସବୁଥିର ଲାଷ୍ଟ ଦିନ, ଯାହାକି ଯେମିତିକି ମୁଁ ଏ ଦେଖିପାରେ ଯେଉଁ ଚନ୍ଦନ ଲଗାଉଛି, ଉପରେ ମୁଁ ବିଭୂତି ଲଗାଉଛି, ତାପରେ ଚନ୍ଦନ, ତାପରେ ସିନ୍ଦୁର, ମାନେ ଏସବୁ ଜିନିଷ ବି ଆଜି ଲାଷ୍ଟ ଦିନ। କାହିଁକିନା ମୁଁ ଆମ ଠାକୁରଙ୍କ ଘରେ ଯେମିତି ଚନ୍ଦନ ଲଗାଉଛି ସେମିତି ଲଗେଇବି, କିନ୍ତୁ ଆଉ ଏ ଚନ୍ଦନ ମାନେ ବିଭୂତି ଏସବୁ ଲଗେଇବିନି। ଆଉ ଯେଉଁ ଭସ୍ମ କୁଣ୍ଡ ତାଙ୍କର, ମୁଁ କାଲି ସେଇଟାରୁ ଗୋଟେ କ୍ଲିକ୍ ଛାଡ଼ିଥିଲି, ଆଜି ବି ଆଉ ଗୋଟେ କ୍ଲିକ୍ ଛାଡ଼ିଦେବି। ମାନେ ଭସ୍ମ କୁଣ୍ଡ ମାନେ ଯେଉଁ ନଡ଼ିଆଟାକୁ ବାଡ଼େଇକି ସ୍ୱାମୀ ଯେଉଁ ଇରୁମୁଡ଼ି ନେଇକି ଯାଉଛନ୍ତି, ତ ସେ ଯେଉଁ ନଡ଼ିଆ ଆଉ ଘିଅ, ତ ଏଠି ତାଙ୍କର ଜଣେ ମାନେ ଆଇଆପା ଅଛନ୍ତି, ତ ମାନେ ସ୍ୱାମୀ ଅଛନ୍ତି, ସେ ନଡ଼ିଆଟାକୁ ବାଡ଼େଇକି ସେଥିରୁ ଘିଅ କାଢ଼ିକି ମାନେ ଫାଳେ ନଡ଼ିଆ ଆଙ୍କୁ ଦେବେ, ଆଉ ବାକି ଫାଳେ ନଡ଼ିଆରୁ ଘିଅ କାଢ଼ିକି ଅଧା ରଖିବେ। ସେ ଘିଅକୁ ନେଇକି ଆଇଆପାଙ୍କ ପାଖରେ ମାନେ ତାଙ୍କ ଉପରେ ଅଭିଷେକ ହେବ। ସେ ଘିଅ ଯେଉଁଠୁ ଯେଉଁ ଘିଅ ଯାଉଛି, ତାପରେ ଅଭିଷେକ ହେଇସାରିଲା ପରେ ଠାକୁରଙ୍କ ପାଦ ତଳେ ଯେଉଁ ଘିଅ ପଡ଼ିବ, ସେ ଘିଅ ଆସିକି ମିଶିବ କେଉଁଥିରେ ନା ଯେଉଁ ଘିଅ ମାନେ ଢାଳିଥିବେ, ମୁଁ କ୍ଲିକ୍ ଛାଡ଼ିଲେ ଆପଣ ଜାଣିପାରିବେ। ସେ ଯେଉଁ ଘିଅ ଚଡ଼ୁଆରେ ଢାଳିବେ ସେଥିରେ ମିଶିବ। ତ ସେଇଟା ଜଣ ଅଳ୍ପ ଭାତ ଆମେ ଭୋଗ ଲଗାଉଛେ, ପୁଣି ଭାତ ନେଇକି ମିଶେଇଦେଲେ ଟୋଟାଲି ଭାତଟା ଭୋଗ ହେଉଛି। ତ ସେମିତି ଭାବରେ ଇଏ ହେବ। ତାପରେ କି ସେ ନଡ଼ିଆ ଫାଳକୁ ନେଇକି ଇଏ ପୁରା ଭସ୍ମକୁଣ୍ଡରେ ପକାଇଦେବେ ସ୍ୱାମୀମାନେ ସବୁ ଯେଉଁମାନେ ଯାଉଛନ୍ତି ସବୁ ମାଳ ନେଇକି। ତାପରେ ସେ ଯେଉଁ ଘିଅ ସେଠୁ ଆଇଆପାଙ୍କ ପାଖରୁ ଅଳ୍ପ ଘିଅ ଆଉ ଚାଉଳ ଦେଇଥିବେ। ତ ସେଠି ଆସିଲା ପରେ ଏଇଟା ତ ମୁଁ କହିବିନି ଆଜି ଆପଣଙ୍କୁ, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କହିବି କେମିତି କ'ଣ ସେଇଟା ହୁଏ ଘିଅ ଆଉ ଚାଉଳ ଦେଲା ପରେ। ତ ଆଜି ମୁଣ୍ଡ ଧୋଇବା ବି ଲାଷ୍ଟ, କାଲି ଦିନଟା କାଲି ସକାଳୁ କେବଳ ମୁଣ୍ଡ ଧୁଆ ହେବ, କାହିଁକିନା କାଲି ଆଇଆପା ମାଳ କାଢ଼ି ମାନେ ସ୍ୱାମୀ ମାଳ କଢ଼ା ହେବ, ତ ସେଥିପାଇଁ। ହଉ ଚାଲ, ୟାପରେ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ମୁଁ କ'ଣ କ'ଣ ଛାଡ଼ିଛି, ତାପରେ ଆମେ କହିବା ଆଗକୁ। ଆଉ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆପଣ ଦେଖିପାରିବେ, ଏଇଟା ଇରୁମୁଡ଼ି ହେଇସାରିଲା ପରେ ଆମ ଗୁରୁସ୍ୱାମୀ ଏମିତି ନଡ଼ିଆ ବାଡ଼େଇକି ତା ଭିତରେ ଘିଅ କେମିତି ବାହାର କରିବେ। ସ୍ୱାମୀ ଶରଣ। ତ ଆୟପ୍ପା ମାଙ୍କ ସମସ୍ତଙ୍କୁ ଆକୁ ଭସ୍ମକୁଲମ କହନ୍ତି। ଯେମିତିକି ଆମେ ଯେଉଁ ନଡ଼ିଆ ଆଣିକି ଯାଇଥିବୁ, ଘିଅ ହେଇସାରିଲା ପରେ ଏଥିରେ ପକେଇଦେବୁ। ଏଥିରେ ଲେଖା ହେଇଛି କି ଇଏ 24 ଆୱାର୍ସ, ମାନେ 24 ଘଣ୍ଟା ଇଏ ଏଇଠି ଜଳୁଥିବ। ଏବେ ରୂପ ଏଇଠି ସେ ଜଳୁଥିବ। କେତେ ଲିପିନାକୁ ଅଗ୍ନିକୁଣ୍ଡମ କହନ୍ତି। ସ୍ୱାମୀ ଶରଣମୟପ୍ପା।
ସୋ ଦର୍ଶନ ତ ହେଇଗଲା, ଇରୁମୁଡ଼ି ବି ଦିଆ ହେଇଗଲା, ଘିଅ ଅଭିଷେକ ବି ହେଇଗଲା। ଚାଲ ବିଦାୟ ନେବା ଏପଟୁ ଏଥରକ, ଆର ବର୍ଷ ମିଶିବା। ସ୍ୱାମୀ ଶరణମయ్యప్ప। ଚलो, ସ୍ୱାମୀ ଶరణం, ସ୍ୱାମୀ ଶରଣ। ବାବା ଇଆଡ଼େ।
ଗାଡ଼ି ଭାଙ୍ଗିଗଲା, ରେଡ଼ି ହେଇନୁ? ଗାଡ଼ିର ଆଉ କ'ଣ ଅବସ୍ଥା ଅଛି କି? ତା ଅନ୍ତ ନାଡ଼ି ସବୁ କାଢ଼ି ସାରିଲୁଣୁ। ହଁ, କେଡ଼େ ସୁନ୍ଦର ଗାଡ଼ି, ତାକୁ କେମିତି କରିକି ଫୋପାଡ଼ିଲାଣି। ମାନେ ଭାଙ୍ଗିଗଲା, ପୁରା ଭାଙ୍ଗିଗଲା। ମା ଆମର ଉଠିକି ଆଇଲା, ଉପରୁ ମୁଣ୍ଡିଆ କରିଛି, ଲଗେଇନି, ଗାଧେଇନି, କିଛି ନାହିଁ, ବୁଲୁଛି। ତ ଚାଲ ତାକୁ ରେଡ଼ି କରିଦେବା। ଗୋଟେ ଗୁଞ୍ଜୁରୁ ଶୋଇପଡ଼ିଛି, ଆଉ ଗୋଟେ ଗୁଞ୍ଜୁରୁ ଉଠିକି ହଲ ହଲ। ଜଣେ ଶୋଇଲା, ଆଉ ଜଣେ ଉଠିଲା। ସେ ଯଖୁଣ ଶୋଇଲା, ଇଏ ଉଠିଲା। ବାବା। ଚାଲ, ଏବେ ଫାଇନାଲି ମୁଁ ବାହାରିଲି କଣ୍ଢେଇ ମାକୁ ଆଣିବାକୁ, କାହିଁକିନା ସ୍ୱାମୀ ତ ନାହାନ୍ତି, ଆପଣ ଯାଇଛନ୍ତି। ସ୍ୱାମୀ ତ ଗାଡ଼ିରେ ବସିଲେଣି, ଆଜି କାଲି ଆସିକି ସକାଳୁ ପହଞ୍ଚିବେ। ବଡ଼ ଭାଇ ବି ଆଜି ମମିକି ପଟି ଗୋଡ଼ରେ ଭିଡ଼ିବା ପାଇଁ ନେଇକି ଯାଇଛନ୍ତି, କାହିଁକିନା ସନ୍ଧ୍ୟାବେଳକୁ ଟାଇମ୍ ହେଉନି ତ ଟିକେ। ମିଟୁଙ୍କୁ ଆସିକି ଦୋକାନ ଯାଉଛନ୍ତି, ଅଫିସ୍ ତ ଆସିଲା ବେଳକୁ 6ଟା ହେଉଛି। ତାପରେ ଟିକେ ଅଧଘଣ୍ଟା ବସୁଛନ୍ତି କି ନାହିଁ, ପୁଣି ଦୋକାନକୁ ଯାଉଛନ୍ତି। ତ ସେଇଥିପାଇଁ ବଡ଼ ଭାଇ ଆମର ନେଇକି ଯାଇଛନ୍ତି ମମିକି ପଟି ଭିଡ଼ିବା ପାଇଁ। ତ କଣ୍ଢେଇକି ଆଣିବାକୁ ଯିବ କିଏ? ବଡ଼ ଭାଇ ନେଇକି ଛାଡ଼ି ଦେଇଥିଲେ। ତ ଚାଲ ଆମେ ଯିବା, ଆଣିକି ଆସିବା, ଟାଇମ୍ ତାର ହେଇଗଲାଣି। ଚାଲ ଏବେ ଯିବା, ବହୁତ ଦିନ ପରେ ପୁଣି କଣ୍ଢେଇ ମା ସ୍କୁଲକୁ ଯିବି। ଚାଲ, ମୁଁ ତ କଣ୍ଢେଇ ମା ସ୍କୁଲରେ ପହଞ୍ଚିଗଲି। ତ ଚାଲ ଏବେ ଯିବା, ଦେଖିବା କଣ୍ଢେଇ ମା କ'ଣ କରୁଛି, ଆଉ କେତେ ଖୁସି ହେଉଛି ଦେଖିକି। ମୁଁ ବହୁତ ଦିନ ହେଲା ଆସିନି। ତ ଦେଖିପାରେ ପିଲାଙ୍କର ଆଜି ଖେଳ ହେଉଛି। ତ ବୋଧେ ବଡ଼ ପିଲା ଏସବୁ, ଛୋଟ ପିଲା ତ ଅଛନ୍ତି ସବୁ ନର୍ସରୀ ପିଲା, ସବୁ ବଡ଼ ବଡ଼ ପିଲା ଅଛି ତାଙ୍କର ବୋଧେ। ପଚାରିଲି ତ ସିକ୍ୟୁରିଟି ଗାର୍ଡ଼, ସେ କହିଲା ଖେଳ ହେଉଛି ବୋଲି ପିଲାଙ୍କର। ସବୁ ପିଲା ଖେଳିବାରେ ବ୍ୟସ୍ତ। ଓଃ, ତ ଗୋଡ଼ ଫୋଡ଼ି ହେଇଯାଉଛି ଗୋଡ଼ିରେ, ଖାଲି ପାଦରେ ଗୋଟେ ପାଦ ବି ଚାଲି ହେଉନି। କିନ୍ତୁ ଗୋଡ଼ି ପୁଣି ପଡ଼ିଛି, ଦେଖିପାରିବେ। କେଉଁଠି ଅଛି? ତା କ୍ଲାସ୍ରେ ଥିବ ବୋଧେ, ବାହାରୁନି ବାହାରୁ। କିନ୍ତୁ ଅଳସ ଭାଙ୍ଗୁଛି, ଦେଖିପାରିବେ। କ'ଣ ଅଳସ ଭାଙ୍ଗୁଛୁ? ହାଁ, କାନ୍ଦୁଥିଲୁ କଣ ପାଇଁ? ଯା, ମ୍ୟାମ୍ ଡାକୁଛନ୍ତି। ଚାଲ, ଫାଇନାଲି ଆଇଲେ ତ କଣ୍ଢେଇବାକୁ ନେଇକି ଯିବା ଭାରି। ଡାଏରୀ ବୁଲି ବୁଲିକା ଖୋଜୁଥିଲା, ଆଉ ତ ମ୍ୟାଡ଼ାମ୍ ପଚାରିଲା ପଢ଼ା ପଢ଼ା ସବୁ ଖୋଜିଲା ଖୋଜିଲା।
ପଢିଛି ଦେଖିବୁ।
ହଁ।
ପଢିଛି, ମୋ ବ୍ୟାଗ ରଖିଦେ।
ତ କାଲି ନେଇନଥିଲା ଡାଏରୀ ଘରକୁ, ଆଉ ଯାଇ ପଚାରୁଛି ଡାଏରୀ। ମ୍ୟାଡ଼ାମ୍ ତା କଥା ଫାଳେ ବୁଝୁଛନ୍ତି, ଡାଏରୀ କହିଲା ମାନେ ସେ ଡାଏରୀ ଆଁ?
ଆଣିନି। ମୁଁ ଛାଡ଼ିକି ଯାଇଥିଲି।
ହଁ, ତୋତେ ପଚା କାଲି କହିଥିଲି ନା ଆଣିବୁ ବୋଲି, କ'ଣ ମାଗିଲୁ ଆଉ?
କିଛି ମାଗିନି।
ଆମେ ତ ଘରେ ଆସିକି ପହଞ୍ଚିଗଲୁ। ରୋଡ଼ ଯାହାକି ହେଇଛି, ଖାଲି ଗାଡ଼ି କଚି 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 ହେଉଛି। କଣ୍ଢେଇ ମା ଓଠ ବାଡ଼େଇ ହେଇଗଲା ଥୋଡ଼ି, କହୁଛି ମମି ମୋ ଥୋଡ଼ି ବାଡ଼େଇ ହେଇଗଲା। ମୁଁ କହିଲି ରୋଡ଼ ତ ଠିକ୍ ନାହିଁ, ଖାଲି ଗାଡ଼ି ଯେମିତି ଯେମିତି ମାନେ ପବନରେ ଇଏ ହେଲା ଭଳିଆ ହେଉଛି, ସ୍ଲୋ ଆଣିକି ବି। ଚାଲ ଦେଖିବା ଗୁଞ୍ଜରା ଗୁଞ୍ଜୁରି ସବୁ କ'ଣ କରୁଛନ୍ତି, କେ କେ ପେ ହେଉଛନ୍ତି।
ବାବା କୋଉଠି? ଆରେ।
ଭାଇ ଭଉଣୀଙ୍କର ଭଲ ପାଇବା ଦେଖିବ ତ। ମୁଁ ନ କହିକି ଲୁଚିକି ପଳେଇଥିଲି, କାରଣ ସେ ଜାଣିଲେ ଦୁଇ ଜଣ ଯାକ କହିଥାନ୍ତେ ମୁଁ ଯିବି ବୋଲି। ରୋଡ଼ ଠିକ୍ ନାହିଁ, ତାଙ୍କ ସମସ୍ତଙ୍କୁ ନେଇକି ଯାଇ ହେବନି। ମୁଁ ତ ହେଇଲାଗି ନେଲିନି। କିଏ?
ମୁଁ ତତେ
ମୁଁ ତ ଖୋଜୁଥିଲୁ କାହିଁକି ଲୋ? କାହିଁ ଖୋଜୁଥିଲୁ?
ଗୁଞ୍ଜୁରି ଦିଟାକୁ ଦେଖିବ, ଗୋଟେ ଶୋଇଛି, ଗୋଟେ ମାଣ ହଉଛି। ସାନ ତ ଖାଲି କହିବ ମା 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 ମା।
ତାକୁ ଭାତ ଖୁଆଇ ଦେଇଛି ବଚି ଆଜି।
ଖାଉ।
ଏଇ ସାନକୁ।
ହଉ।
ସତ ଲୋ।
ହଁ, ଦେହ ଛୋଟ ପିଲା, ସେ ଜାଣିନି, ତା ବାଟରୁ କାଢିଦେଲୁ।
ଦେଖିନି ବାଟିରୁ।
କଣ ବାଟରେ ଭରି କରିଛି ଦେଖିବୁ, କଣ ବାଟରେ ଭରି ଚୋବଉଛି?
ଏ ଭାତ ତ ବୋଧ ମୁଁ ଭାତ ଦି ତିନିଟା ତା ବାଟିରୁ ବାହାର କଲି। ସିଏ ମୁଁ କପଡ଼ା ପକେଇକି ମିଶିକି ଯାଇଛି, ମୁଁ କାହ୍ନା ମାଡ଼ ଖାଇକି ଠିଆ ହେଇଛି। ଇଏ ମୁଁ ଆଇଲା ବେଳକୁ ତା ପାଟିରୁ ଚାମୁଚ ଆଣିକି ଆଉଛି। ମୁଁ କଣ କରୁଛ? ଭାତ ଖାଉ।
ହଉ ଦେହ, ଛୋଟ ପିଲା ତ କାଢି ଦେଇଥାନ୍ତୁ।
ଭାତ ଆଣିକି ଦି ତିନିଟା ଆଇଲା ଆଉ ଶିବ କେଜାଣି ପାଟିକି ଦେଇଛି କେଜାଣି।
ଦେଖିବା ଟିକେ, କଣ୍ଢେଇ ଆସିକି ମୁହଁ ନ ଧୋଇକି ଫ୍ରେଶ୍ ନ ହେଇକି ଚାଲିଲା ତାଙ୍କ ସାଙ୍ଗେ ଲାଗିଲା। ଓ ହଉ ହଉ, ଆମ ପୁଅ ପରା। ହଉ ଚାଲ ଯିବା, ତାକୁ ଫ୍ରେଶ୍ କରିଦେବା। ଗୁଞ୍ଜୁରି ମାଡ଼ କାନ୍ଦୁଛି, ପେଚି ମାଡ଼ ଅଛି ବୋଲି ଗୋଟେ ଗୁଞ୍ଜୁରି ଖେଳୁଛି। ହାଇ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ଆପଣମାନେ ତ ଦେଖିଲେ କ୍ଲିପ୍ରେ କି କେମିତି କ'ଣ ସବୁ ହେଇଛି। ଆଉ ପିଲାମାନେ ବି ଆମର ଆୟାପାଙ୍କ ବିଷୟରେ ତ ମୁଁ କିଛି ଅଳ୍ପ କହିଛି। ଆଉ ଆଜି ତ ହେଉଛି ସବୁଥିରେ ଲାଷ୍ଟ ଦିନ। ମୁଣ୍ଡ ଧୋଇବା ହେଉ, ଚନ୍ଦନ ଲଗାଇବା ହେଉ କି ପୁଣି ଯାଇକି ନେକ୍ସଟ ବର୍ଷ ଆଉ ମାନେ ଆର ବର୍ଷ କଥା ତ କହି ହେଉନି, ଆଜି କଥା ତ କାଲିକି ରହୁନି। ଯଦି ଆୟାପାଙ୍କର କୃପା ଥିବ ତ ସବୁ ଭଲ ହେଇଥିବ, ତାହେଲେ ଆର ବର୍ଷ ପୁଣି ମାଳା ପକାଇବେ ସ୍ୱାମୀ। ଆଉ ଏମିତି ବୟସ ଥିଲା ଯାଇକି, ମାନେ ବଳ ବୟସ ଥିଲା ଯାଇକି ସ୍ୱାମୀ ମାଳା ପକାଇବେ। ସେ ସବୁବେଳେ କହିଛନ୍ତି, 7 ବର୍ଷ ହେଲା ତ ବନ୍ଦ ହେଇକି ଥିଲେ ସିଏ, ତ ସେଇଥିପାଇଁ ସବୁ ଏମିତି ଅନିଷ୍ଟ ହେଉଥିଲା ସ୍ୱାମୀଙ୍କର। ଆଉ ଏବେ ତ ସବୁ ଠିକ୍ ଅଛି। ତ ଚାଲ, ଆପଣମାନେ ତ ସବୁ ଦେଖିଲେ। ଆଉ ପିଲାମାନେ ବି ଆଜି କଣ୍ଢେଇ ମା ତ ସ୍କୁଲ ଯାଇଛି, କେମିତି କ'ଣ ସବୁ ଆମର ତ ପିଲାମାନଙ୍କ କଥା ଡେଲି ବ୍ଲଗ୍ ବି ଅଛି। ତ ଚାଲନ୍ତୁ, ପୁଣି ଆଜି ହେଉଛି ମାନେ ସ୍ୱାମୀ, ମୁଁ ଯେଉଁ ସବୁବେଳେ ସ୍ୱାମୀ ଡାକୁଥିଲି, ତ ଆଜି ହେଉଛି ସ୍ୱାମୀ ଡାକିବା ଲାଷ୍ଟ ଦିନ ଆଉ ମୁଣ୍ଡ ଧୋଇବା ବି ଲାଷ୍ଟ ଦିନ। ଆଉ କାଲିଠୁ ଆଉ ସ୍ୱାମୀ ଡକା ହେବନି। ପୁଣି ମାନେ ଯେମିତି ଆମର ଚେଞ୍ଜ ହେଇଥିଲା, ମାନେ ସାର୍ଙ୍କର ସ୍ୱାମୀ ଯେମିତି ହେଇଥିଲେ, ସେମିତି ପୁଣି ସ୍ୱାମୀରୁ ସାର୍ ହେଇଯିବେ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ, ମୋ ପାଇଁ ତ ବହୁତ ଖୁସି। ଆଉ ଆପଣମାନେ ବି ତାପରେ ସବୁ ଯେମିତି ଆଗରୁ ଯେମିତି ଆମର ଚାଲିଥିଲା, ମାନେ ଆଗରୁ ମାନେ 45 ଡେଜ୍ ପୂର୍ବରୁ ନର୍ମାଲ୍ ଯେମିତି ଚାଲିଥିଲା, ତ ସେମିତି ଚାଲିବ। ସ୍ୱାମୀ ତ ମାଳ କାଢ଼ିଦେବେ। ତ କେମିତି ମାଳ କାଢ଼ିବେ, କ'ଣ କରିବେ, ସେଇଟା ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ମାନେ କେମିତି ମାନେ ଶବରମେଲରୁ ଫେରିଲା ପରେ କେମିତି କ'ଣ ହେବ, କେମିତି ମାଳ କଢ଼ା ହେବ, କ'ଣ କ'ଣ ସବୁ ନୀତି ନିୟମ ଅଛି, ତ ସେଇଟା ମୁଁ ଆପଣଙ୍କୁ କାଲି ଜଣାଇଦେବି। ଚାଲନ୍ତୁ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଆଉ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ପୁରା ଫ୍ରେଶ୍ ଫ୍ରେଶ୍ ଆଉ ବହୁତ ସୁନ୍ଦର ବ୍ଲଗ୍ ନେଇ ଆସିବି। ଆଉ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।